ଏବେ ଆମେ ପହଞ୍ଚିଗଲୁ ଖିଚିଂ, ନୁହେଁ କି ମା? ହଁ।
ସେଇଠି ମା କିଚକେଶ୍ୱରୀ ମନ୍ଦିର।
ତାପରେ
ଆଉ ଆମେ ଯାଉଛୁ ଭିତରକୁ।
ଯାଇଠି ପଇସା ଦବାକୁ ପଡ଼ିବ। ଜମା ନୁହେଁ, ଜମା ନୁହେଁ, ଜମା ନୁହେଁ। ହୁଁ।
ପଡ଼ିବ।
ଆଜି ମା ଦେଖାଯାଉଛନ୍ତି। ଓହୋ, କେତେ ଜଲ୍ଦି ଜଲ୍ଦି ଚାଲିଛି।
ଏଇ ଶିବ ମୂର୍ତ୍ତିଟା ପାଖରେ ଯିବ ଆଉ।
ଚାଲୋ। ହୁଁ।
ଓହ୍ଲିବାରେ ବଡ଼ କଷ୍ଟ। ପଇସା ନାହିଁ।
ଟୁ ଟୁ ଟୁଡୁ ଟୁଡୁ ଟୁ। ଏଠି ପାଣି ନାହିଁ।
ଏଇଠି ଗୋଟେ ଟ୍ୟୁବୱେଲ୍ ଦେଖିଲି।
ଏଇଠି ଫଟୋଟା ପିଲା ଗୁଡ଼ା ସବୁ ଫେସବୁକରେ ଛାଡ଼ି ଦେଉଛନ୍ତି। ମୁଁ କୋଉଠି?
ଭାଙ୍ଗି।
ଏଇଟା ହେଉଛି ମନ୍ଦିରର ପଛ ଭାଗ।
ବହୁତ ବଢ଼ିଆ, ଏତେ ସୁନ୍ଦର ଉଠେ। ଆମ ସବୁ ଅଫିସରେ ଟିକେ ପାଣି।
ଏବେ ହେଉଛି ଲାଇଟ୍ ସବୁଆଡ଼େ ଜଳିଗଲାଣି। ଏବେ ଆମେ ପଳେଇବା ଏଠୁ।
ତାଙ୍କର ଅଛି ପରା କି ସମୟ ମନେ।
ତାଙ୍କର ବଂଶଧର ହିଁ ଏମାନେ ପୂଜା କରନ୍ତି। ଆପଣଙ୍କ ଲୋକ।
ଏବେ ସନ୍ଧ୍ୟା ହେଲାଣି ଆଉ ମୋତେ ବହୁତ ଭୋକ। ଆମେ ଖିଚିଂରୁ ବି ବୁଲି ଆସିସାରିଲୁଣି। ଏବେ ମୁଁ ବସରେ ଖାଉଛି ପାଉଁରୁଟି।
କିସ କହୁଥିନି?
ଖାଇବା ଜିନିଷ କିଛି ଖାଇବ କି? ଆଜ୍ଞା, ବିସ୍କୁଟ, ପାଉରୁଟି ଫାଉରୁଟି।
କାକୁକୁ ଫୋନ କରନା, ଆସିଛ କି?